ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପାଇଲା ଆଉ ଏକ ନୂତନ ଅଧ୍ୟାୟ ସହିତ ମୁଁ ସୁଭାଷ। ତେ ଆଜିର ସେହି ପ୍ରସଙ୍ଗ ରାଜନୈତିକ ଚର୍ଚ୍ଚା ସହିତ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଆସିବା ପରଠାରୁ ବହୁତ ଖୁସି ଏବଂ ତାଙ୍କ ଖୁସିର କିଛି ସୀମା ନାହିଁ। ଖୁସି ଏଇଥିପାଇଁ ଅଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଖାଲି ସେତିକି ନୁହେଁ, ଆଉ ସବୁ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ଭେଟିଛନ୍ତି। ଅବଶ୍ୟ ଅମିତ ଶାହାଙ୍କୁ ଭେଟି ପାରିନାହାନ୍ତି, କାରଣ ଶାହା କର୍ଣ୍ଣାଟକ ସମେତ ଅନେକ ରାଜ୍ୟ ଗସ୍ତରେ ଅଛନ୍ତି। ସେଥିପାଇଁ ହୁଏତ ଶାହାଙ୍କୁ ଭେଟି ପାରିନଥାନ୍ତି। ତେଣୁ ଶାହାଙ୍କୁ ଛାଡ଼ିଦେଲେ ଆଉ ବିଜେପିର ବଡ଼ ବଡ଼ ନେତାଙ୍କ ସହ ମଧ୍ୟ ସାକ୍ଷାତକାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିକି ଆସିଛନ୍ତି ଆଉ ସେ ଖୁସି କହିଲେ ନ ସରେ, କାରଣ ଏବେ ସବୁ ଭେଟାଭେଟି କାର୍ଯ୍ୟକ୍ରମ ଚାଲିଛି। ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବଡ଼ ବଡ଼ ବିଜନେସ୍ ମ୍ୟାନ୍ମାନଙ୍କୁ ଭେଟୁଛନ୍ତି, ଆଉ ସେମିତି ମନମୋହନ ବାବୁ ମଧ୍ୟ ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ଆଉ ଯେଉଁ ସେ ହାତ ଧରି ପକେଇକି ଯେମିତି ଉତ୍ସାହିତ କରିଛନ୍ତି, ସେଇଥିରେ କ'ଣ ହେଇଛି ନା ବିଜେପିର ରାଜ୍ୟ ସଭାପତିଙ୍କ ଖୁସି କହିଲେ ନ ସରେ। ଆଉ ମନମୋହନ ବାବୁ ଫେରିଆସିବା ପରେ କହିଛନ୍ତି କି ତାଙ୍କ ଦଳ ବିଜେପି ଆସନ୍ତା ନିର୍ବାଚନରେ 51% ଭୋଟ ପାଇବ। ଆଉ ଏ ଯେଉଁ 51% ଅଙ୍କ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଯାଉଛି। ଆପଣମାନେ ଏବେ ଜାଣିଥିବେ ଯେ ଏବେ ସବୁ ଦଳ ଦଳମାନଙ୍କୁ ଗଣିତ ପଢ଼ାଉଛନ୍ତି, ମ୍ୟାଥମେଟିକ୍ସ ଶିଖୁଛନ୍ତି, କିନ୍ତୁ ମନମୋହନ ବାବୁ ଯେଉଁ ଗଣିତ କହିଲେ ସେଇଟା ହଜମ ବି ହେଉନି। କାରଣ ବିଜେଡ଼ି ଯେଉଁ ସବୁ ଯୋଜନା କରିଛି, କାଳିଆ ଯୋଜନା, ଚାଉଳ, ଜୋତା, ଛତା ଦେଇ ସବୁ ବିଜେଡ଼ି ଶତକଡ଼ା 44% ଭୋଟ, ଆଉ ପଦ୍ମ ପାର୍ଟି କିଛି ନ କରିକି କେବଳ ମୋଦି କୀର୍ତ୍ତନ କରି ଶତକଡ଼ା 51% ଭୋଟ ପାଇଯିବ। ଏ କଥାଟା ଆମକୁ ହଜମ ହେଉନି। ଗତଥର ଲୋକସଭା ପାଇଁ ଶତକଡ଼ା 38% ଅଙ୍କକୁ ମଧ୍ୟ ଧରିବା ଆଉ ଶତକଡ଼ା 15% ଭୋଟ ଆସିବ କେଉଁଠି, ଏଇଟା ହିଁ ଆମକୁ ଟିକେ କଥାଟା ଭଲ ଲାଗୁନି। ଗତଥର ଲୋକସଭା ପାଇଁ ଶତକଡ଼ା 38% ଅଙ୍କକୁ ଧରିବା ମଧ୍ୟ ଆଉ ଶତକଡ଼ା 15% ଭୋଟ ଆସିବ କେଉଁଠୁ, ଏଇଟା ହିଁ ଆମକୁ କଥାଟା ଟିକେ ଭଲ ଲାଗୁନି। ହଁ, ଏଇଟା ମାନେ ମନମୋହନ ବାବୁ କହିଛନ୍ତି ଯେ ବିଜେପି ସରକାର ଓଡ଼ିଶାକୁ ଆସୁ ଆସୁ ତାପରେ ସବୁ ବ୍ୟବସ୍ଥା କରିବେ ବୋଲି ହାଇକମାଣ୍ଡ କହିଛନ୍ତି। ତେବେ ଏଇଠୁ ଯେଉଁ ବାହାଘର ସମୟରେ ବାଇଗଣ ରୁଆ, ଏ କଥାଟା ସେପରିକା ହିଁ ମନେ ହେଉଛି। ତେଣୁ ମନମୋହନ ବାବୁ ଯେଉଁ କହିଛନ୍ତି ଶତକଡ଼ା 51% ଭୋଟ କଥା କହିଛନ୍ତି, ତା ମଧ୍ୟରୁ ଯଦି ଶତକଡ଼ା 40% ଯଦି ବିଜେପି ହାସଲ କରେ, ତାହେଲେ ବିଜେପିର ଖୁସି କହିଲେ ନ ସରେ ଭାବେ ହୋଇଯିବ। କିନ୍ତୁ ବିଜେପି ସରକାର ଆପଣ ଲୋକଙ୍କ ବିଶ୍ୱାସ ପ୍ରଥମେ ଫେରାଇ ଆଣନ୍ତୁ, ଆଉ ତାପରେ ମୋଦି ଆଉ ନବୀନ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଲୋକମାନେ ବୁଝାଇ ଦିଅନ୍ତୁ। ଶତକଡ଼ା 51 ନହେଲେ ନାହିଁ, ଶତକଡ଼ା 38ରୁ ଆଉ ନହେଲେ ଶତକଡ଼ା 40% କି 42% ଆଶା କରନ୍ତୁ। କାରଣ ଯଦି ଆପଣ ଘରେ ବସିକି ଖାଇ ପିଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଫୁଲ ତୋଡ଼ାଟେ ଦେଇ ଦେଇ ଆଉ ଆଶ୍ୱାସନା ଟିକେ ପାଇଗଲେ ଯେ ଆପଣ ଶତକଡ଼ା 51% ଭୋଟ ପାଇଯିବେ, ତାହେଲେ ତ ମୋଦିଜୀ ଆଉ ଶାହା ଆପଣଙ୍କ ପାଖରେ ଫେଲ୍ ହୋଇଯିବେ। ଆଉ ଏଇଠି ଚାଲିବ କେବଳ ମନମୋହନ ବାବୁଙ୍କର ଯାଦୁ। ତେବେ ଏଇଠୁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ଯେ ଆପଣ 2024ରେ କାହାକୁ ଦେଖିବେ, ବିଜେଡ଼ି ନା ବିଜେପି ଆସିବ, ତା ଆପଣ ଚିନ୍ତା କରନ୍ତୁ। ରହିଲି, ନମସ୍କାର।